ବିଜେପି ବିଜେଡି କୋଳା ,କୋଳି! ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିବା ଆରମ୍ଭ କରିଛନ୍ତି ସୁସମ୍ବାଦ ଲାଇଭ୍। ଓଡ଼ିଶା ରାଜନୀତିର ପ୍ରଚ୍ଛଦପଟ ନାୟକ କିଏ, କାହିଁକି? ବିଜେପି ବିଜେଡ଼ିର ଅଣ୍ଡର ଟେବୁଲ ମେଣ୍ଟ ଖାଲି ଏଇ ବିଲ୍ ମାଧ୍ୟମରେ ଦେଖୁନାହାନ୍ତି, ଦୀର୍ଘ 25 ବର୍ଷ ହେବ ଆମେ ଏହା ଦେଖି ଆସୁଛନ୍ତି। କେମିତି, ଆସନ୍ତୁ ନଜର ପକାଇବା। ବିଜୁବାବୁଙ୍କ ମୃତ୍ୟୁ ପରେ ଓଡ଼ିଶାର ଶାସନଭାର କିଏ ସମ୍ଭାଳିବ ଖୋଜା ଚାଲିଲା। ମଙ୍ଗର ମଙ୍ଗୁଆଳ ହେଲେ ପ୍ୟାରୀବାବୁ। ଏହି ଖୋଜରେ ସାମିଲ ହେଲେ ବିଜୟ ପଟ୍ଟନାୟକ, ପ୍ରଫୁଲ୍ଲ ଘଡ଼େଇ, ବୈଜୟନ୍ତ ପଣ୍ଡା, ଦିଲୀପ ରାୟ ଓ ଆଉ 2-3 ଜଣ ବ୍ୟକ୍ତି। ସର୍ବସମ୍ମତି ହେବା ନିତ୍ୟାନ୍ତ ଆବଶ୍ୟକ ଥିଲା। ବହୁ ଆଲୋଚନା ପରେ ସମସ୍ତେ ଏହି ନିଷ୍ପତ୍ତିରେ ପହଞ୍ଚିଲେ ଯେ ରାଜ୍ୟଭାର ଯଦି ବିଜୁବାବୁଙ୍କ ଦାୟାଦ ହାତରେ ରହେ ତେବେ ଭଲ ହୁଅନ୍ତା। ଏଭଳି ପରିସ୍ଥିତିରେ ସମସ୍ତେ ଯାଇ ବିଜୁବାବୁଙ୍କ ବଡ଼ ପୁଅ ପ୍ରେମ ପଟ୍ଟନାୟକଙ୍କ ପାଖରେ ପହଞ୍ଚିଲେ। ପ୍ରେମ ତ ଜଣେ ଦକ୍ଷ ବ୍ୟବସାୟୀ, ତେଣୁ ସିଏ ରାଜନୀତିରୁ ଦୂରରେ ରହିବାର ନିଜ ନିଷ୍ପତ୍ତି ଏମାନଙ୍କୁ ଶୁଣାଇଥିଲେ ଓ ନିଜ ସାନ ଭାଇ ନବୀନ ପଟ୍ଟନାୟକକୁ ସାଙ୍ଗରେ ନେଇଯିବା କଥା କହିଥିଲେ। ସେ କହିଲେ ଯେ ମୋ ସାନ ଭାଇଟା ବେକାର ହୋଇ ବୁଲୁଛି, ତାକୁ ନେଇଯାଅ। ଏହି ଉକ୍ତିଟି ସେଠାରେ ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ଥିବା ତାଙ୍କର ଜଣେ ସହଯୋଗୀଙ୍କ ଠାରୁ ଜଣାପଡ଼େ। ପ୍ରେମ ବାବୁ ଜାଣିଥିଲେ ଯେ ଜଣେ ବେକାର ହିଁ ଓଡ଼ିଶାକୁ ଠିକ୍ ଶାସନ କରିବ। ପ୍ରେମ ବାବୁ ନିଜ ହାତରେ ରିମୋଟ କଣ୍ଟ୍ରୋଲ ରଖିଲେ। ନବୀନ ପଟ୍ଟନାୟକକୁ ବୁଝାଇ କହିଲେ ଯେ ପ୍ୟାରୀ ଅଙ୍କଲ ସବୁ କରିବେ, ତୁ ଖାଲି ବସିବୁ। ସେଇଆ ହେଲା ମଧ୍ୟ। ଇତିମଧ୍ୟରେ 25 ବର୍ଷ ବିତିଯାଇଛି, ଅଙ୍କଲ ଆଉ ନାହାନ୍ତି, ହେଲେ ରାଜ୍ୟ ଶାସନ ଚାଲିଛି। ନ ଚାଲନ୍ତା ବା କେମିତି? ରିମୋଟ କଣ୍ଟ୍ରୋଲ ତ ପ୍ରେମ ବାବୁଙ୍କ ହାତରେ। ନିଜର ବିଜନେସ୍ ଫର୍ମୁଲାକୁ ରାଜନୀତିରେ ବେଶ ଭଲ ଭାବରେ ବ୍ୟବହାର କରି ଆଗେଇ ଚାଲିଛନ୍ତି। ସମସ୍ତ କଣ୍ଟାକୁ କାଢ଼ିବାର ନିର୍ଦ୍ଦେଶ ଦେଇ ଆଜି ସେ ଓଡ଼ିଶାର ରାଜନୀତିର କିଙ୍ଗ ମେକର ହୋଇ ବସିଛନ୍ତି। ପ୍ରେମ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ବିଜେପି ବିଜେଡ଼ିର ଅଣ୍ଡର ଟେବୁଲ ମେଣ୍ଟ ଏଇଭଳି ଭାବରେ ଚାଲିଥିବ। ଗ୍ରାଉଣ୍ଡରେ କୁଜି ନେତାମାନେ ବିଜେପି ବିଜେଡ଼ି ହେବେ, କିଛି ପକେଟରେ ପୁରାଇବେ, ବାସ୍, ଆଉ ନୂଆ କିଛି ଦେଖିବାକୁ ମିଳିବନି। ଏଭଳି ଏକ୍ସକ୍ଲୁସିଭ୍ ରିପୋର୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।